ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ବିଜେପି କର୍ମୀଙ୍କ ଅଣ୍ଡାମାଡ଼ ଘଟଣାରେ ବିଜେପିକୁ ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଶ୍ରୀମନ୍ଦିର ବିକାଶ ଉପରେ ରହିଛି ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ନଜର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ପୁରୀ ସହରର ବିକାଶ ହେବ। ଏହା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଏଥିରେ ଗଜପତି ବି ଉପସ୍ଥିତ ଥିଲେ। ସାଧୁ ସନ୍ଥଙ୍କୁ ନେଇ କାର୍ଯ୍ୟକ୍ରମ ବି ଥିଲା। ସାରା ବିଶ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏହି ପଦକ୍ଷେପକୁ ସ୍ୱାଗତ କରୁଛି। ହେଲେ ବିଜେପିର ହୀନ ରାଜନୀତି ଏବଂ କୁତ୍ସିତ ମନୋଭାବକୁ ଯେତେ ନିନ୍ଦା କଲେ ବି କମ୍ ହେବ। ବିଜେପି ଗୋଟିଏ ବି ଭଲ କାମ କରିବାର ଦୃଷ୍ଟାନ୍ତ ନାହିଁ। ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ବିଜେପି ବିରୋଧ କରୁଛି। ଠାକୁରଙ୍କର କାମକୁ ବିଜେପି ବିରୋଧ କଲା, ଏହା ସ୍ପଷ୍ଟ କରୁଛି ଯେ ଶ୍ରୀମନ୍ଦିର ଏବଂ ପୁରୀ ଉନ୍ନତିକୁ ବିରୋଧ କରୁଛି ବିଜେପି। ଏହା ଲଜ୍ଜାଜନକ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଇଏ ଗୋଟିଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଥିଲା। ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଗଜପତି ମଧ୍ୟ ନିଜେ ଉପସ୍ଥିତ ଥିଲେ ଏବଂ ସମସ୍ତ ଆଧ୍ୟାତ୍ମିକ ସାଧୁ ସନ୍ଥମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଥିଲା। ଆଜି ସମଗ୍ର ବିଶ୍ୱବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରୁଛି, କିନ୍ତୁ ବିଜେପିର ଏତେ ହୀନ ରାଜନୀତି, ଏତେ କୁତ୍ସିତ ମନୋଭାବ କି ଯେଉଁମାନେ ଏପରି ଏକ କାର୍ଯ୍ୟକ୍ରମ କରିଲେ, ଏ ଯେତେ ନିନ୍ଦା କଲେ ବି ଆକୁ କମ୍ ହେବ। ବିଜେପି ଗୋଟେ ଭଲ କାମ କରିବାର ଆମେ ଦୃଷ୍ଟାନ୍ତ ନାହିଁ, କିନ୍ତୁ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ବିରୋଧ କରୁଛନ୍ତି ଏବଂ ବିରୋଧ ତ କରୁଛନ୍ତି ଏବଂ ଠାକୁରଙ୍କ କାମରେ ମଧ୍ୟ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମଧ୍ୟ ବିରୋଧ କଲେ। ଏହା ସ୍ପଷ୍ଟ କରୁଛି କି ଶ୍ରୀମନ୍ଦିରର ଉନ୍ନତି ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ପୁରୀ ସହରର ଉନ୍ନତି ପାଇଁ ଯେଉଁ ଗତକାଲି ଏ କାର୍ଯ୍ୟକ୍ରମ ଥିଲା, ଏ ଅଣ୍ଡାମାଡ଼ ଜରିଆରେ ସେମାନେ ପ୍ରମାଣିତ କଲେ କି ପୁରୀ ସହରର ଏବଂ ଶ୍ରୀମନ୍ଦିରର ଉନ୍ନତି ପାଇଁ ମଧ୍ୟ ତାକୁ ବିରୋଧ କରୁଛନ୍ତି। ଇଏ ଗୋଟେ ଲଜ୍ଜାଜନକ ବିଷୟ।